ସାଙ୍ଗମାନେ, ଆଜି ସ୍ପେଶାଲ ଅକେଜନ୍। କାହିଁକି ନା ସ୍ପେଶାଲ ଅକେଜନ୍ ମିନ୍ସ ଆଜି ଆମର ରାତିରେ ଭାତ ବନା ହେଉଛି। ସ୍ପେଶାଲି ରାତିରେ ଆମର ରେଗୁଲାର ରୁଟି ବନା ହୁଏ, ଆଜି ରାତିରେ ଭାତ ବନେଇବାର ରିଜନ୍ କ'ଣ? ତ ମୁଁ ଚାଲିଗଲି, ରାତି 8:30 ହେଇଗଲାଣି ଭାତ ବନେଇବା ପାଇଁ। ଭାତ ଜଲ୍ଦି ବନେଇକି ଖାଇବାର ଥିଲା, ତ ଭାତ ଗୋଟେ ସାଇଡ଼୍ରେ ବସେଇଦେଲି। ବାଦାମ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଭାଜି ନେଲି। ତାକୁ ପିଆଜ, ରସୁଣ ଦେଇକି, ଦହି, ଲୁଣ, ହଳଦୀ ଦେଇକି ଗ୍ରାଇଣ୍ଡିଙ୍ଗ କରିବାର ଥିଲା, ଚଟଣି ବନେଇବାର ଥିଲା। ତ ଗୋଟେ ପଟେ ଆଳୁ ସିଝେଇବା ପାଇଁ ବସେଇଦେଲି। ଆଳୁ ସିଝେଇକି ଡାଲି ଭାଜି ନେଲି। ମୁଗ ଡାଲି ବସେଇଦେଲି ଡାଲି କରିବା ପାଇଁ। ତ ଲୁଣ ହାଲକା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇ ଡାଲି ସିଝିବା ପାଇଁ ଛାଡ଼ିଦେଲି। ତାପରେ ଦହି ଦେଇକି ବାଦାମ ଚଟଣି ବନେଇଦେଲି। ବାଦାମ ଚଟଣି ହେଇଗଲା ପରେ ତାକୁ ବି ଛୁଙ୍କ ମାରିନେଲି। ଛୁଙ୍କ ମାରିଦେଲା ପରେ ତାପରେ ବନ୍ଧାକୋବି କାଟି ରଖିଥିଲି। ଭାତ ବନ ହେଇଗଲାଣି ଅଲମୋଷ୍ଟ, ଡାଲି ବି ହେଇଗଲାଣି। ତାପରେ ଭାତ ଗାଳି ନେଲି। ଭାତ ଗାଳି ଦେଇ ତାପରେ କ'ଣ ଆଳୁ ଭର୍ତ୍ତା ଛୁଙ୍କା କରିଦେଲି। ପିଆଜ ଦେଇକି ଆଳୁ ଭର୍ତ୍ତା ଛୁଙ୍କା ବନେଇବାର ଥିଲା, ତ ଆଳୁ ଭର୍ତ୍ତାରେ ଲୁଣ ପକାଇ ଚକୁଡ଼ି ଦେଇକି ପିଆଜ ଦେଇ ଆଳୁ ଭର୍ତ୍ତା ଛୁଙ୍କ ବନେଇଦେଲି। ତାପରେ ଆଳୁ ଭର୍ତ୍ତା ହେଇଗଲା ପରେ କଢ଼େଇରେ ଯେଉଁ ତେଲ ଥିଲା ଆଉ ପିଆଜ ଥିଲା, ଡାଲି ବି ଛୁଙ୍କ ନେଇଦେଲି। ଡାଲି ଛୁଙ୍କ ଦେଇ ସାରିଲା ପରେ ବାଦାମ ଚଟଣି ବି ମୋର ଛୁଙ୍କ ଦେଇଦେଲି ସୋରିଷ ଦେଇକି। ତାପରେ ଏପରେ କଢ଼େଇରେ ତେଲ ଦେଲି, ବାଇଗଣ ବିନ୍ସକୁ ଭାଜିବା ପାଇଁ ପକାଇଦେଲି। ମୋର ଏବେ ବି ରିଜନ୍ ମୁଁ କହିନି କ'ଣ ପାଇଁ ହଉ ମୁଁ ରାତିରେ ଭାତ ଆଜି ଆଉ ଏତେ ସାରା ଆଇଟମ୍ ବନାଉଛି। ରିଜନ୍ ଯେ ଏଇଟା ନା, ମୋର ଶ୍ୱଶୁର ଘର ପଟେ ଆଜି ମୋର ବଡ଼ କାକା ଶ୍ୱଶୁରଙ୍କର ଆଜି ଶ୍ରାଦ୍ଧ। ତ ଯେହେତୁ ସେଠି ତାଙ୍କର ପିଣ୍ଡ ପଡ଼ୁଛି, ଶ୍ରାଦ୍ଧ ଦିଆଯାଉଛି, ତ ଆମର ଦିନବେଳା ରୋଷେଇ ହେବ ନାହିଁ ଭାତ। ତ ରାତି ବେଳା ଯେହେତୁ ମୁଁ ଘରର ବଡ଼ ବୋହୂ, ତ ତାଙ୍କ ପାଇଁ କିଛି ଭଲ ମନ୍ଦ ବନେଇକି ତାଙ୍କୁ ବାହାରେ ଖାଇବାକୁ ଦେବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଆଜି ରାତିରେ ଭାତ ବନାଉଛି। ତ ଆମ ଭଜା ଅଲମୋଷ୍ଟ ହେଇଗଲାଣି। ତାପରେ କ'ଣ କଲି, ବନ୍ଧାକୋବି ତରକାରୀ ବନେଇଲି। ପିଆଜ, ରସୁଣ, ଅଦା, ଟମାଟୋ ଦେଇକି ମସଲା କଷି ନେଲି। ମସଲା କଷି ହେଇଗଲା ପରେ ବନ୍ଧାକୋବି, କ୍ୟାପ୍ସିକମ୍ ଆଉ ଆଳୁ, ତାପରେ ଟିକେ ବାଇଗଣ, ଗାଜର ପକାଇ ବନ୍ଧାକୋବି କଷା ବନେଇଦେଲି। ତାପରେ ଖଲିପତ୍ରରେ ମୁଁ କାକାଙ୍କ ପାଇଁ ବାଢ଼ିଦେଲି ଭାତ, ଭଜା, ଆଳୁ ଭର୍ତ୍ତା, ଚଟଣି ସବୁ ବାଢ଼ିକି ରେଡ଼ି କରିନେଲି।